ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏକକାଳୀନ ଗୋଟିଏ ସ୍କୁଲରେ କଟିଲା 25 ବର୍ଷ। ପିପିଲି ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ବାଲିଆବିଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚାରୁମାଳା ଦେଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆନୁଷ୍ଠାନିକ ଭାବେ ସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଚିନ୍ତାମଣି ଓଝାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ନନ୍ଦ ଏବଂ ମୁଖ୍ୟ ବକ୍ତା ଭାବରେ ଏବିଓ ଲକ୍ଷ୍ମୀପ୍ରିୟା ନାୟକ ଯୋଗ ଦେଇଥିଲେ। ଏହି ସଭାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ନିମନ୍ତ୍ରିତ ଅତିଥିମାନେ ଚାରୁମାଳା ଦେଇ କିଭଳି ଶାନ୍ତଶିଷ୍ଟ, ଧୈର୍ଯ୍ୟଶୀଳା, ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳ ଥିଲେ ତାହା ଗୁଣଗାନ କରିଥିଲେ। ଏକକାଳୀନ ଦୀର୍ଘ 25 ବର୍ଷ ଏହି ସ୍କୁଲରେ କଟାଇଥିବା ଚାକିରି ଜୀବନକୁ ମନେ ପକାଇ ନିଜେ ଭାବବିହ୍ୱଳ ହେବା ସହିତ ଉପସ୍ଥିତ ଅନ୍ୟ ଶିକ୍ଷକ ଏବଂ ଅତିଥିମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିଚାଳନା କମିଟି ତରଫରୁ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ନୂତନ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପହାର ପ୍ରଦାନ କରାଯାଇଥିଲା। ସ୍କୁଲ କମିଟି ସଭାପତି ସସ୍ମିତା ମହାନ୍ତି, ସିଆର୍ସିସି ସମ୍ପୂର୍ଣ୍ଣ କୁମାର ସ୍ୱାଇଁ ଉପସ୍ଥିତ ଥିବାବେଳେ ସ୍କୁଲ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ମିନତୀ ସ୍ୱାଇଁ, ସବିତା ମାରାଠା ପ୍ରମୁଖ ଶିକ୍ଷୟିତ୍ରୀମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ।
ବିଦାୟକାଳୀନ ସମ୍ବର୍ଦ୍ଧନା ବହୁତ ଭଲ ଥିଲା। ଆମର ଯେଉଁ ବିଓ ମହୋଦୟ ଆସିଥିଲେ, ସେ ଆମରି ଗାଁ ପାଖର ଲୋକ, ମୋର ସାନ ଭାଇ ହେବେ। କିନ୍ତୁ ଯେହେତୁ ମୋର ଉପରସ୍ଥ ଅଫିସର, ମୁଁ ତାଙ୍କୁ ଇଏ କରୁଛି, କିନ୍ତୁ ସେ ମୋ ଠାରୁ ବୟସରେ ସାନ ହେବେ। ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆସିଥିଲେ, ସେ ମଧ୍ୟ ମୋର ବହୁତ ପରିଚିତ। ଆଉ ଏଇ ସ୍କୁଲରେ ଯେଉଁ ମୁଁ 25 ବର୍ଷ କାଳ ରହିଛି, ମୋର ସହକର୍ମୀମାନେ ବହୁତ ଭଲ। ଏଇ ଗାଁ ଗ୍ରାମବାସୀମାନଙ୍କର ଚେଷ୍ଟା ସହଯୋଗରେ ମୁଁ ଏଇ ସ୍କୁଲରେ 25 ବର୍ଷ ରହିପାରିଛି ଏବଂ ସେଥିପାଇଁ ମୁଁ ନିଜକୁ ଗୌରବ ମନେ କରୁଛି। ଛାତ୍ରଛାତ୍ରୀମାନେ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଆସିନଥିଲେ। ଆଜି ଯେହେତୁ ସେମାନଙ୍କର ସ୍କୁଲ ଖୋଲିଛି, ସେଥିପାଇଁ ମୁଁ ବହୁତ ଖୁସି। ଦୀର୍ଘ ଏକ ମାସ ତଳେ ଗୋଟିଏ ଭୋଜିର ଆୟୋଜନ ହେଇଥିଲା, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଥିଲା, କାରଣ ମୁଁ ଭାବିଲି ଯେ ଏତେ ଭୋଜି ସମସ୍ତେ ଖାଇଲେ, କିନ୍ତୁ ମୋର ପିଲାମାନେ ଟିକେ ଖାଇପାରିଲେନି। ମୁଁ ଭାବୁଥିଲି ଡାକିବି, କିନ୍ତୁ ଯେହେତୁ କୋଭିଡ଼ ନିୟମରେ ସେଇଟା ନଥିଲା, ସେଥିପାଇଁ ଭୟରେ ମୁଁ ଡାକିନଥିଲି। ଯେହେତୁ ଆଜି ମଧ୍ୟ ମୋର ଫେରୱେଲ୍ ପିଲାମାନେ ଆସିଥିବାରୁ ମୁଁ ସେଥିପାଇଁ ବହୁତ ଖୁସି ଏବଂ ପିଲାମାନେ ବହୁତ କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତ କରନ୍ତୁ, ଭଲ ପାଠ ପଢ଼ି ଭଲ ମଣିଷ ହେଇକିରି ଏଇ ଗାଁର ନାଁ ରଖନ୍ତୁ, ଏହା ହିଁ ମୋର କାମନା।
ସେ ତ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ, ଦୀର୍ଘ ଦିନ ଧରି ଏ ସ୍କୁଲରେ ଥିଲେ। ମୁଁ ତ ଶୁଣୁଛି, ମୁଁ ତ ନୂଆ ଆସିଛି। ଦୀର୍ଘ 25 ବର୍ଷ ଚାକିରିର ସର୍ବଶ୍ରେଷ୍ଠ ସମୟ ବୋଧେ କାହା ଭାଗ୍ୟରେ ଜୁଟେନି। ଜଣଙ୍କ ଭାଗ୍ୟରେ ଗୋଟେ ଜାଗାରେ 25 ବର୍ଷ ରହିବା। ସେ 25 ବର୍ଷ ୱିଦାଉଟ୍ ଏନି କମ୍ପ୍ଲେନ୍ରେ ଏଇଠି କାମ କରିଛନ୍ତି। ଯାହା ହଉ, ସେତିକି ସେମାନଙ୍କର ଭଲ ଗୁଣ ଥିବାରୁ ସେ ଏଠି ଏକାଥରେ ରହିକରି ଏତେ ସମୟ କାଟିଛନ୍ତି। ତାଙ୍କର ତ ସୁନାମ ଚାରିଆଡ଼େ ବହୁତ ପ୍ରଶଂସା, ସେଥିପାଇଁ ମୁଁ ବହୁତ ଖୁସି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।